ସରକାରଙ୍କ ସବୁ ବ୍ୟବସ୍ଥା ମଧ୍ୟରେ ସବୁ ଅଙ୍ଗନବାଡି କେନ୍ଦ୍ରରେ ଏବେ ରାସନ ମିଳୁଛି, କିନ୍ତୁ ଏବେ ଏହା ଅନଲାଇନରେ ହେଉଥିବା ଯୋଗୁଁ ଆଇସ୍ ଏବଂ ଥମ୍ବ ସ୍କାନ୍ ନିଆଯାଉଛି, ଯାହାକି ଗୋଟିଏ ମେସିନ୍ ଦ୍ୱାରା ସ୍କାନ୍ କରାଯାଉଛି। ଗୋଟିଏ ମେସିନ୍ ସମସ୍ତେ ବ୍ୟବହାର କରୁଥିବା କାରଣରୁ କରନା ବହୁ ମାତ୍ରାରେ ବ୍ୟାପିବାର ସମ୍ଭାବନା ରହିଛି ଏବଂ ଲୋକଙ୍କୁ ବାଧ୍ୟତାମୂଳକ ଭାବେ ଘରୁ ବାହାରକୁ ବାହାରିବାକୁ ପଡୁଛି ଏବଂ ଯିଏ ଅକର୍ମଣ୍ୟ ତାଙ୍କୁ ମଧ୍ୟ ଅଙ୍ଗନବାଡି କେନ୍ଦ୍ରକୁ ଆସିବାକୁ ପଡୁଛି। ଏହାକୁ ବିରୋଧ କରିଛନ୍ତି ଗୁଣୁପୁର ଅଞ୍ଚଳର ଗାନ୍ଧିନଗର ସ୍ଥିତ ଥିବା ଅଙ୍ଗନବାଡି କେନ୍ଦ୍ରରୁ ରାସନ ହିତାଧିକାରୀ। ଗୁଣୁପୁରରୁ ସୁବ୍ରତ କୁମାର ପଣ୍ଡା ଓ ରାୟଗଡ଼ ଜିଲ୍ଲାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।